ବିଧାନସଭା ଅଧିବେଶନ ଆରମ୍ଭରୁ ହଟ୍ଟଗୋଳ। ଧାନ ବିକ୍ରିର ଅବ୍ୟବସ୍ଥା ଅଭିଯୋଗ କରି ହୋହାଲ୍ଲା କଲେ କଂଗ୍ରେସ ବିଧାୟକ। ଚାଲିପାରିଲାନି ପ୍ରଶ୍ନକାଳ। ଗୃହ ଦିନ 11:30 ଯାଏ ମୁଲତବୀ। ଅନ୍ତରୀଣ ପୋଲିସ ଡିଜି ଭାବେ ସତ୍ୟଜିତ ମହାନ୍ତିଙ୍କ ଦାୟିତ୍ୱ ଗ୍ରହଣ। ପୋଲିସ ମୁଖ୍ୟାଳୟରେ ଦିଆଗଲା ଗାର୍ଡ ଅଫ୍ ଅନର। ଡିଜିପି ଅଭୟ ଦାୟିତ୍ୱ ନେବା ପର୍ଯ୍ୟନ୍ତ ସତ୍ୟଜିତଙ୍କୁ ଦାୟିତ୍ୱ। କାଲି ବିକେ ଶର୍ମାଙ୍କର ହୋଇଥିଲା ବଦଳି। କେନ୍ଦୁଝରରେ ଛାତ୍ରୀ ମୃତ୍ୟୁକୁ ନେଇ ଉତ୍ତେଜନା। 12 ଘଣ୍ଟା ପରେ ବି ଉଠିନି ଶବ। ପରିବାର ଲୋକଙ୍କ ଅଭିଯୋଗ, ମୃତ୍ୟୁ ପରେ ହସ୍ତାନ୍ତର ହୋଇନି ମେଡିକାଲ ରିପୋର୍ଟ। ଗ୍ରାମବାସୀଙ୍କ ପ୍ରତିବାଦ। ପାରାଦୀପ ବନ୍ଦରାଞ୍ଚଳରେ ପୃଥକ ପୃଥକ ଦୁର୍ଘଟଣା, ଦୁଇ ମୃତ। ପୋଲିସର ତଦନ୍ତ ଆରମ୍ଭ। ସେପଟେ ଢେଙ୍କାନାଳ ହିନ୍ଦୋଳରେ ଭାରସାମ୍ୟ ହରାଇ ଓଲଟିଲା ଏଟିଏମ୍ ମେସିନ୍ ବୋଝେଇ ପିକଅପ୍ ଭ୍ୟାନ୍। ପୃଥିବୀ 2 କ୍ଷେପଣାସ୍ତ୍ରର ରାତ୍ରିକାଳୀନ ପରୀକ୍ଷା ସଫଳ। ବାଲେଶ୍ୱର ଚାନ୍ଦିପୁର ପରୀକ୍ଷା ଘାଟିର 3 ନମ୍ବର ଲଞ୍ଚ ପ୍ୟାଡ୍ରୁ ଉତ୍କ୍ଷେପଣ। ସ୍ଥଳଭାଗରୁ ଆକାଶକୁ ଲକ୍ଷ୍ୟଭେଦୀ କ୍ଷମତା।